ଆଜି ହେଉଛି ପବିତ୍ର ମହାଳୟ ଅମାବାସ୍ୟା। ଏଇ ମହାଳୟ ଅମାବାସ୍ୟା ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି, ପିଣ୍ଡ ଶ୍ରାଦ୍ଧ ମଧ୍ୟ କୁହାଯାଇଥାଏ। ବର୍ତ୍ତମାନ ଆମେ ପହଞ୍ଚିଛୁ ବ୍ରହ୍ମପୁର ଗୋଶାଣୀ ନୂଆଗାଁ ଉତ୍ତରେଶ୍ଵର ମନ୍ଦିର ପରିସରରେ। ଉତ୍ତରେଶ୍ଵର ମନ୍ଦିର ପରିସରରେ ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ନିମନ୍ତେ ଏଠାକୁ ଆସିଥାନ୍ତି। ସମସ୍ତେ ନିଜ ନିଜର ପିଣ୍ଡଦାନ ମଧ୍ୟ ନିଜ ନିଜର ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡଦାନ କରିଥାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଆମ ପାଖରେ ଜଣେ ରହିଛନ୍ତି ଯିଏକି ସେ ଶ୍ରାଦ୍ଧ ସମାପନ କରିଛନ୍ତି, ପିତୃପୁରୁଷକୁ ପିଣ୍ଡଦାନ କରିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେଉଁଠାରୁ ଆସୁଛନ୍ତି, ଆପଣଙ୍କ ନାଁ କ'ଣ?
ଆମେ ଆସିଛୁ ବ୍ରହ୍ମପୁରରୁ, ଏ ଗୋସାଣୀ ନଗର। ମୋ ନାଁ ଦେବଦାସ ନାୟକ।
କେତେ ବର୍ଷ ହେଲା ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି?
ନା, ଆକ୍ଚୁଆଲି ମୋ ମା ଚାଲିଗଲା ପରେ ଏଇଟା ମୋର ପ୍ରଥମ ବର୍ଷ। ଆକ୍ଚୁଆଲି ଆଗରୁ ମୋ ବାପା ମା ଦି ଜଣ ଦଉଥିଲେ, ମା ଚାଲିଗଲେ ତ ତେଣୁ ଏଥର ପ୍ରଥମ ବର୍ଷ ଦେଇଛୁ ମୁଁ ଆଉ ମୋ ମିସେସ୍। ଆଉ ନାଇଁ, ଭଲ ଲାଗୁଛି ମନ୍ଦିର ଆସିକି। ଆକ୍ଚୁଆଲି ଶ୍ରାଦ୍ଧ ଦେବାଟା ଠିକ ନା, ତେଣୁ ମନ୍ଦିର ଆସିକି ଦେଲେ ଭଲ ଲାଗୁଛି। ଘର ଭିତରେ ସେତେବେଳେ ଆମେ ଘର ଭିତରେ ରହି କରୁଥିଲୁ, କିନ୍ତୁ ମନ୍ଦିର ଆସିଛୁ, ଭଲ ଲାଗୁଛି। ଆଉ
ପୁରା ବହୁତ ଅସୁବିଧା ହେଲା, ଲୋକ ଆସିପାରିଲେନି, ବହୁତ ଆମେ ଅନୁଭବ କଲୁ, ଚଳିବାଟା ବି ବହୁତ କଷ୍ଟ ହେଲା, ଲୋକ କଣ ହେଲାନି। ଏ ବର୍ଷ ଭଗବାନଙ୍କର ଜଗନ୍ନାଥଙ୍କ ଦୟାରୁ ଭଲ ହେଇଥିଲା, ଗୋଟିଏ ଶ୍ରାଦ୍ଧ ହେଉଛି, ଭଲ ଲୋକ ଆସୁଛନ୍ତି, ସମସ୍ତେ ଖୁସି ପ୍ରସାଦ ପାଉଛନ୍ତି।
ଗୋଟେ ଶ୍ରାଦ୍ଧ କରିବା ପାଇଁ ମିନିମମ୍ 25 ଅଧଘଣ୍ଟା ଲାଗୁଛି।
ମୁଁ ଶ୍ରାଦ୍ଧ ବାପାଙ୍କ ଦେବା ପାଇଁ ଆସିଛି ପ୍ରତିବର୍ଷ ପରି। ଶ୍ରାଦ୍ଧ ହେଲା ଶ୍ରଦ୍ଧାରୁ ଶ୍ରାଦ୍ଧ, ସ୍ମୃତି ନୁହେଁ କେବେ ଫିଙ୍ଗିବାର, ଫିଙ୍ଗିଦେଲେ ସ୍ମୃତି ପାଆନ୍ତା ଉଦ୍ଧାର। ସେ ସ୍ମୃତିକି ସାଉଁଟି ଆଣିବା ପାଇଁ ପ୍ରତିବର୍ଷ ଦୁଇଥର ମନେ ରଖିବାକୁ ପଡ଼େ। ବାପାଙ୍କର ଦିନପତ୍ର ଶ୍ରାଦ୍ଧ ଯେତେବେଳେ ହୁଏ ସେତେବେଳେ ମନେ ପଡ଼େ ପରିବାର ଏବଂ ଆମ ସମସ୍ତଙ୍କର। ତା ସଙ୍ଗେ ସମୟ ସାପେକ୍ଷ ପାଇଁ ପରିବାରର ବୋଝ ରୋଜ ରୁଟି ପାଇଁ ଆଉ ଘରେ କରି ହୁଏନି, କାରଣ ଏଇ ଦିନ ପୁରୋହିତଙ୍କ ଡିମାଣ୍ଡ କହିଲେ ନ ସରେ। ଆମେ ବ୍ରାହ୍ମଣ ସମାଜ ଆଉ ବ୍ରାହ୍ମଣ ଦୀକ୍ଷାର ଥିଲେ ବି ଆମେ ସେ କର୍ତ୍ତବ୍ୟ ନିଷ୍ଠାଚାରେ ପିତୃଙ୍କର କର୍ମଟା ଅନ୍ୟ ପୁରୋହିତ ଦ୍ୱାରା କରାଯାଏ। ସେଥିପାଇଁ ସେଇ ନିୟମକୁ ପାଳି ଇଏ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଯିଏକି ଠାକୁର, ସେଇ ଠାକୁର ଆମର ଗୋଶାଣୀ ନୂଆଗାଁ ବ୍ରହ୍ମପୁର ସହରର ଏକ ପ୍ରତୀକ ଠାକୁର। ସମସ୍ତେ ଏଠି ପିଣ୍ଡଦାନ କରିବାକୁ ଆସନ୍ତି ପିତୃପୁରୁଷଙ୍କୁ, ସେଭଳି ମୁଁ ବି ଏଠିକି ପିଣ୍ଡଦାନ କରିବାକୁ ଆସିଛି।
ଆମର ମହାଳୟା ଅମାବାସ୍ୟା ମାନେ ଆମର ଅପରପକ୍ଷଟା ପୁରା ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ଆରମ୍ଭ ହେଉଛି, ଆଜି ମହାଳୟା ଅମାବାସ୍ୟାରେ ଶେଷ ହେଉଛି। ଏଇଟା ଅପରପକ୍ଷ ଶ୍ରାଦ୍ଧ ମାନେ ଆମ ପୁରୁଷକୁ ଦେଲା ପରେ ଅଧା ପୁରୁଷକୁ ବି ଏଇଟା ପୁରା ଶ୍ରାଦ୍ଧ କରାଯାଏ। ସେଇ ହିସାବରେ ଆଜି ମାନେ ଫାଇନାଲ, ମାନେ କହିବାକୁ ଗଲେ ଆଜି ଫାଇନାଲ ଇଏ। ସେଥିପାଇଁ ଆଜି ଯେତେ ସବୁ ରହିଯାଇଥିବ, କାହାର ଅସୁବିଧା ହେଇଥିବ, କାହାର ମାନେ ଯୋଉ ଚିତ୍ରି ଯାଇଥିବ, ସେଗୁଡ଼ା ସବୁ ସରିଲା ପରେ ଆଜି ପ୍ରାୟ କରିଦେବେ। ଆଜି ସବୁ ସମସ୍ତଙ୍କ ଗହଳି ଆଜି। ଆଉ ଗାଁ ଲୋକ 5:30ରୁ ଆରମ୍ଭ ହେଇଗଲାଣି ଗହଳି।
କେତେଟା ବନ୍ଦ ଚାଲିବ?
ପ୍ରାୟ 2:30 3ଟା ପର୍ଯ୍ୟନ୍ତ ଚାଲିଛି।
ପାଖାପାଖି କେତେ ଲୋକ ଶ୍ରାଦ୍ଧ କରୁଥିବେ ବୋଲି ଅନୁମାନ କରିବେ?
ଆଜି ପ୍ରାୟ ଗୋଟେ 700-800 ଲୋକ କରିବେ ଶ୍ରାଦ୍ଧ।
700-800 ଲୋକ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତା ମେ ପ୍ରତିମା ପନ୍ନେ ପ୍ରିୟಂ ଦେ ସର୍ବଦେବତା ପିତୃଲୋକ ଆଗଚ୍ଛନ୍ତ ମହାଭାଗା ପିତୃଲୋକ ବରପ୍ରଦା ଯେତ୍ରେ ଭୀତେ ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ପିତୃଲୋକାୟ ମାତୃଲୋକ ଆଶୀର୍ବାଦ ପୂର୍ବକ ଭଗବାନ ମଙ୍ଗଳ କରନ୍ତୁ, ଆଶୀର୍ବାଦ।
ଆମର ପରମ୍ପରା ଅନୁସାରେ ଏ ଯୋଉ ପୂର୍ବ କାଳରୁ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦେବା ପାଇଁ ଆଶ୍ୱିନ ମାସର ପ୍ରତିପଦା ଠାରୁ, କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଅପରପକ୍ଷ ବୋଲି ଧରାଯାଇଛି। ସେଇ ହିସାବରେ ସମସ୍ତ ଶ୍ରାଦ୍ଧକର୍ତ୍ତା ମାନେ ଗୃହସ୍ଥ ତାଙ୍କର ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ ଦେବାଳୟ, ପୁରୀ ଧାମ ଆଇନ ନାନା ପ୍ରକାର ଦେବତା ସ୍ଥାନରେ ବ୍ରାହ୍ମଣମାନଙ୍କ ପାଖକୁ ଆସିକିରି ପିଣ୍ଡଦାନ ପ୍ରଦାନ କରୁଛନ୍ତି। ଆମେ ପୁରୋହିତ, ଆମେ ସେ ଯୋଉ ଶ୍ରାଦ୍ଧକର୍ତ୍ତାମାନଙ୍କୁ ଅପେକ୍ଷା କରି ବସିଥାଉଛୁ, ସେମାନେ ଆସିକିରି ଆମ ପାଖରେ ଯେମିତି ନିୟମ ଅନୁସାରେ ଶ୍ରାଦ୍ଧ କରିକିରି ଯାଉଛନ୍ତି। ଏଇଟା ହଉଛି ଲାଗିଛି ଆଉ ଆଗକୁ ମଧ୍ୟ ଲାଗିକି ରହିଥିବ। ଏ ବିଷୟ ନେଇକିରି ଚାଲିଛି ଶ୍ରାଦ୍ଧ ବିଷୟରେ।
ଦେଖନ୍ତୁ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଲେ, ସେ କହିଲେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି, ମନ୍ଦିରକୁ ଆସିଥାନ୍ତି ଏବଂ ମନ୍ଦିରରେ ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡଦାନ କରିଥାନ୍ତି। ଆଶ୍ୱିନ ମାସର ପ୍ରଥମ 15 ଦିନକୁ କୁହାଯାଇଥାଏ ପିତୃପୁରୁଷର ପକ୍ଷ ବୋଲି କୁହାଯାଇଥାଏ। ପିତୃପୁରୁଷର ପକ୍ଷର ଆଜି ଶେଷ ଦିନ ରହୁଛି। ଯେହେତୁ ଆଜି ଆଶ୍ୱିନ ମାସର ଅମାବାସ୍ୟା ତିଥି, ଏହି ଅମାବାସ୍ୟା ତିଥିକୁ ମହାଳୟ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ମୋକ୍ଷ ପ୍ରାପ୍ତ ହୁଏ ବୋଲି ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଉଛି। ବ୍ରହ୍ମପୁରର କ୍ୟାମେରା ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।